ଉଗ୍ରରୂପ ଧାରଣ କରୁଛି ଓଡ଼ିଶା କଂଗ୍ରେସ କନ୍ଦଳ। ରାଜ୍ୟରେ ଦିନକୁ ଦିନ ପାତାଳଗାମୀ ହେଉଛି ଦଳ। ତେଜୁଛି ଶରତ ହଟାଅ କଂଗ୍ରେସ ବଞ୍ଚାଅ ନାରା। ସ୍ଥିତି ସୁଧୁରିବା ବଦଳରେ ବିଗୁଡ଼ୁଛି। ଓଡ଼ିଶା କଂଗ୍ରେସ କନ୍ଦଳ ସାମ୍ନାକୁ ଆସିଛି। ଲୋକେ କହୁଛନ୍ତି, ଜାତୀୟ ସ୍ତରରେ ଦିନକୁ ଦିନ ପୁଣି ଶକ୍ତିଶାଳୀ ହେଉଥିବା କଂଗ୍ରେସ ରାଜ୍ୟରେ ଦିନକୁ ଦିନ ପାତାଳଗାମୀ ହେଉଛି। ଏହି ଆଲୋଚନାକୁ ଆହୁରି ବଳ ଯୋଗାଇଛି କଂଗ୍ରେସ ଭବନ ଆଗରେ ବିକ୍ଷୋଭ। ଏହି ବିକ୍ଷୋଭ ଅନ୍ୟ କୌଣସି ଦଳ ନୁହେଁ, ଖୋଦ୍ କଂଗ୍ରେସ ଦଳ ଭିତରେ ଥିବା ଅସନ୍ତୁଷ୍ଟଙ୍କ ଦ୍ୱାରା କରାଯାଇଥିଲା। ନାରାବାଜି ଓ ହୋହାଲ୍ଲାରେ କମ୍ପିଥିଲା କଂଗ୍ରେସ ଭବନ। ଶରତ ହଟାଅ କଂଗ୍ରେସ ବଞ୍ଚାଅ ଦାବି ଜୋର ଧରିଥିଲା। ଅନଶନରେ ବସିଥିବା ଦଳରୁ ବହିଷ୍କୃତ ନେତ୍ରୀ ଶ୍ରୀଆସ୍ମିତା ପଣ୍ଡାଙ୍କ ସମର୍ଥକ କରିଥିଲେ ହୋହାଲ୍ଲା। ବହିଷ୍କୃତ କଂଗ୍ରେସ ନେତା ପ୍ରକାଶ ମିଶ୍ର କହିଛନ୍ତି, ପିସିସି ସଭାପତି ଦଳକୁ ଅଧିକ ଖରାପ ସ୍ଥିତିକୁ ନେଇଯାଇଛନ୍ତି। ନିର୍ବାଚନରେ ଟିକଟ ବିକ୍ରି କରି ଦଳକୁ ଅଧିକ ଦୁର୍ବଳ କରିଦେଇଛନ୍ତି। ଏହାସହ ଜଣେ ମହିଳା ଦୀର୍ଘ 9 ଦିନ ହେବ ଧାରଣାରେ ବସିଥିଲେ ହେଁ ଏପର୍ଯ୍ୟନ୍ତ ପିସିସି ସଭାପତି ତାଙ୍କ ସହ ଆଲୋଚନା ପାଇଁ ମଧ୍ୟ ଆସିନାହାନ୍ତି। ତେଣୁ ଆମେ ଦାବି କରୁଛୁ, ଦଳ ତରଫରୁ ଆମ ସହ ଆଲୋଚନା କରାଯାଇ ଆମକୁ ନ୍ୟାୟ ପ୍ରଦାନ କରାଯାଉ। ସେପଟେ ଶରତ ପଟ୍ଟନାୟକଙ୍କ ଉପରେ କାଳିମାଡ଼ ଘଟଣାରେ ଯେଉଁମାନେ ବହିଷ୍କୃତ ହୋଇଛନ୍ତି, ସେମାନେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ସ୍ଥିତି ସୁଧାରିବା ପାଇଁ ଉଚ୍ଚ ନେତୃତ୍ୱ ଏନେଇ ଆଲୋଚନା କରିବା ଦରକାର। ଚୁପ୍ ବସିଲେ ଦଳର ସମ୍ମାନ କ୍ଷୁଣ୍ଣ ହେଉଛି। ଯଦିଓ ଶରତ ପଟ୍ଟନାୟକ ଇସ୍ତଫା ଦେଇଛନ୍ତି କି ନାହିଁ ସ୍ପଷ୍ଟ ହୋଇନାହିଁ। ଶରତ ଦାୟିତ୍ୱରୁ ଅବ୍ୟାହତି ନେବାକୁ ଏଆଇସିସିକୁ ଚିଠି ଦେଇଥିବା କୁହାଯାଉଛି। Bureau report, Dinalipi live. Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।